ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆସନ୍ତା 21 ତାରିଖରୁ ସଂସଦର ମୌସୁମୀ ଅଧିବେଶନ, ସରକାରଙ୍କ ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21 ତାରିଖରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏକ ସରକାରୀ ବିଜ୍ଞପ୍ତିରେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଅଗଷ୍ଟ 13 ଏବଂ 14 ତାରିଖରେ କୌଣସି ଅଧିବେଶନ ହେବ ନାହିଁ। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମୟ ମଧ୍ୟରେ ସଂସଦର ଉଭୟ ଗୃହ ଡକାଯିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ସଂସଦର ବଜେଟ୍ ଅଧିବେଶନ ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା। 2025ର ପ୍ରଥମ ସଂସଦ ଅଧିବେଶନ ଶେଷ ହେବା ସହିତ ଏପ୍ରିଲ 4ରେ ଲୋକସଭା ଏବଂ ରାଜ୍ୟସଭା ଉଭୟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ଖବର ସାମ୍ନାକୁ ଆସିଛି। 5 ଦିନ ହେଲାଣି ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି ବୋଲି ସୂଚନା ରହିଛି। ତେବେ ଟ୍ୱିଟର ହ୍ୟାକ୍କୁ ନେଇ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି ସୁଦର୍ଶନ। ତେବେ କୌଣସି ମେସେଜ ଗଲେ ଅଣଦେଖା କରିବାକୁ ସେ ଅପିଲ କରିଛନ୍ତି। ତେବେ ପରବର୍ତ୍ତୀ ଖବର, କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣରେ 4 ଓଡ଼ିଆଙ୍କ ମୃତ୍ୟୁ, 4 ଜଣ ଆହତ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ 4 ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାରେ ଆହତମାନଙ୍କ ଭିତରେ ମଧ୍ୟ 4 ଓଡ଼ିଆ ସାମିଲ ଅଛନ୍ତି। ତେବେ 4 ଓଡ଼ିଆଙ୍କ ମୃତଦେହ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ମୃତକ 4 ଜଣଙ୍କ ଘର ଗଞ୍ଜାମ, କଟକ, ବାଲେଶ୍ୱର ଏବଂ ଯାଜପୁର ବୋଲି ଜଣାପଡ଼ିଛି। ତେବେ ଏଯାଏଁ ବିସ୍ଫୋରଣ ଘଟଣାରେ 42ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ତେବେ ପସାମିଲାରାମ ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ କେମିକାଲ ବିସ୍ଫୋରଣ ହୋଇଥିବା ବେଳେ ଘଟଣା ସମୟରେ ସେଠାରେ 90ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, ପୁଣି 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ଆସିଲା ଖୁସି ଖବର, ମିଳିପାରେ ଚିଟଫଣ୍ଡ ଟଙ୍କା। କ୍ଷୁଦ୍ର ଜମାକାରୀ ଫେରି ପାଇବେ ତାଙ୍କର ଚିଟଫଣ୍ଡ ଟଙ୍କା। ତେବେ ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିପାରେ ଟଙ୍କା। ତେବେ ଆସନ୍ତା 3ରୁ 4 ମାସ ଭିତରେ ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଟଙ୍କା। ତେବେ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ମିଳିବ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ଗୋଟିଏ ବର୍ଷ ଭିତରେ 1,26,137 କ୍ଷୁଦ୍ର ଜମାକାରୀଙ୍କୁ ମିଳିଛି ଟଙ୍କା। ତେବେ 47.7 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି ସରକାର। ଆଉ ଏବେ ପୁଣି ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ତେବେ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ 3ରୁ 4 ମାସ ଭିତରେ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ 10 ବର୍ଷରେ 2,79,109 ଜଣଙ୍କୁ ଫେରସ୍ତ ହୋଇଥିଲା 119 କୋଟି ଟଙ୍କା। ତେବେ ପରବର୍ତ୍ତୀ ଖବର, ଅସୁସ୍ଥ ହେଲେ ବିଏମସି ଅଫିସରେ ଆକ୍ରମଣର ଶିକାର ହୋଇଥିବା ଅତିରିକ୍ତ କମିଶନର ରତ୍ନାକର ସାହୁ। ରତ୍ନାକର ସାହୁ ଅସୁସ୍ଥ। ଅତିରିକ୍ତ କମିଶନର ରତ୍ନାକର ସାହୁ ବେହୋସ ହୋଇଛନ୍ତି। ବିଏମସି ଅଫିସରେ କାମ କରୁଥିବା ବେଳେ ଚେତାଶୂନ୍ୟ ହେଲେ ଅତିରିକ୍ତ କମିଶନର ରତ୍ନାକର ସାହୁ। ତେବେ 2 ଦିନ ତଳେ ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ହୋଇଥିଲା ଆକ୍ରମଣ। ବିଧା ଗୋଇଠା ଥୋଇ ଦେଇଥିଲେ ଆକ୍ରମଣକାରୀ, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ହୋଇଛି। ତେବେ ଏହି ଘଟଣାକୁ ପ୍ରତି ମହଲରୁ ନିନ୍ଦା କରାଯାଉଥିବା ବେଳେ ଓଏସ୍ ସଂଘ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ସାହୁଙ୍କୁ ଗିରଫ ଦାବି କରୁଛୁ। ଏହାରି ଭିତରେ ବିଏମସି ଅଫିସରେ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ଆକ୍ରମଣର ଶିକାର ହୋଇଥିବା ରତ୍ନାକର ସାହୁ। ତେବେ ଅସୁସ୍ଥ ରତ୍ନାକର ସାହୁଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ପିକ୍ ଆୱାର୍ସ ବେଳେ ଓଲା ଉବେର ବୁକ୍ କରିବା ପଡ଼ିବ ମହଙ୍ଗା। ସରକାର କ୍ୟାବ୍ ଏଗ୍ରିଗେଟର୍ସକୁ ଦେଲେ ଏହି ରିହାତି। ଯଦି ଆପଣ ବି ପିକ୍ ଆୱାର୍ସରେ ଓଲା ଉବେର ସମେତ ଅନ୍ୟ କ୍ୟାବ୍ ଏଗ୍ରିଗେଟରର ଟ୍ୟାକ୍ସିରେ ଯିବା ଆସିବା କରୁଛନ୍ତି, ତେବେ ଅଧିକ ଟଙ୍କା ଦେବା ଲାଗି ପ୍ରସ୍ତୁତ ହୋଇଯାଆନ୍ତୁ। ସରକାର କ୍ୟାବ୍ ଏଗ୍ରିଗେଟର୍ସକୁ ପିକ୍ ଆୱାର୍ସ ବେଳେ ବେସିକ୍ ଫେୟାର୍ସକୁ 2 ଗୁଣା ପର୍ଯ୍ୟନ୍ତ ଚାର୍ଜ କରିବା ଲାଗି ଅନୁମତି ଦେଇଛନ୍ତି। ତେବେ ପ୍ରଥମେ ଏହା 1.5 ଗୁଣା ଥିଲା। ତେବେ ପିଟିଆଇର ଖବର ମୁତାବକ ନନ୍ ପିକ୍ ଆୱାର୍ସ ପାଇଁ ବେସ୍ ଫେୟାର ହାରାହାରି 50% ହେବା ଆବଶ୍ୟକ। ତେବେ ଏହି ବିଷୟରେ ରାଜ୍ୟଗୁଡ଼ିକୁ 3 ମାସ ମଧ୍ୟରେ ସଂଶୋଧିତ ଗାଇଡଲାଇନକୁ ଆପଣାଇବାକୁ ପରାମର୍ଶ ଦିଆଯାଇଛି। ତେବେ ଖବର ମୁତାବକ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିଜ ମଟର ଯାନ ଏଗ୍ରିଗେଟର ଗାଇଡଲାଇନ୍ସ 2025ରେ କହିଛନ୍ତି ଯେ ଏଗ୍ରିଗେଟରକୁ ବେସ୍ ଫେୟାର୍ସକୁ 50% କମ୍ ଏବଂ ସବ୍ କ୍ଲୋଜ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବେସ୍ ଫେୟାର୍ସର ସର୍ବାଧିକ 2 ଗୁଣା ଚାର୍ଜ କରିବାର ଅନୁମତି ରହିଛି। ତେବେ ପରବର୍ତ୍ତୀ ଖବର, ଶେଖ ହାସିନାଙ୍କୁ ବଡ଼ ଝଟକା, ଶୀଘ୍ର ଗିରଫ ହେବେ ଭାରତରେ ଲୁଚିଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ବଡ଼ ଝଟକା। ଏବେ ହାସିନା ରହିବେ ଜେଲରେ, କାରଣ ହାସିନାଙ୍କୁ 6 ମାସ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ବୁଧବାର ଦିନ ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀଙ୍କୁ ଅବମାନନା ମାମଲାରେ ଦଣ୍ଡାଦେଶ ଦେଇଛନ୍ତି। ତେବେ ଏହି ବର୍ଷେ ପୂର୍ବେ ବାଂଲାଦେଶର ସ୍ଥିତି କିପରି ଥିଲା ଉଣା ଅଧିକ ପ୍ରାୟ ସମସ୍ତଙ୍କୁ ଜଣାଥିବ। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଅବସ୍ଥା କ'ଣ ହୋଇଥିଲା କହିବା ବି ଆବଶ୍ୟକତା ନାହିଁ। ତେବେ 11 ମାସ ପୂର୍ବରୁ ସଂରକ୍ଷଣ ହିଂସା ଶେଖ ହାସିନାଙ୍କ ପଦ ଛଡ଼ାଇ ନେଇଥିଲା। ତେବେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏବଂ ଦେଶ ଛାଡ଼ିବା ପରେ ହାସିନା ଭାରତକୁ ଚାଲି ଆସିଥିଲେ। ତେବେ ଏବେ ବି ହାସିନା ଭାରତରେ ଆଶ୍ରୟ ନେଉଛନ୍ତି। ତେବେ ପରବର୍ତ୍ତୀ ଖବର, ରଥଯାତ୍ରା ଅବସରରେ ହୋଟେଲ ବୁକିଂ ନାଁରେ ଠକେଇ, ବ୍ଲକ୍ ହେଲା 24ଟି ଫେକ୍ ୱେବସାଇଟ୍। ଅନଲାଇନରେ ହୋଟେଲ ବୁକିଂ କରୁଥିଲେ ସାବଧାନ, ଫେକ୍ ୱେବସାଇଟ୍ କରି ଠକେଇର ମାୟାଜାଲ ବିଛାଇଛନ୍ତି ଠକ। ତେବେ ରଥଯାତ୍ରା ଅବସରରେ ସକ୍ରିୟ ରହିଛି ସାଇବର ଠକେଇ। ସୂଚନା ଅନୁଯାୟୀ ହୋଟେଲ ବୁକିଂ ନାଁରେ ଠକେଇ ପାଇଁ କରାଯାଉଥିଲା ଉଦ୍ୟମ। ଖେଳାଯାଉଥିବା 34ଟି ଫେକ୍ ୱେବସାଇଟ୍କୁ ଠାବ କରାଯାଇଛି। ଏଥିମଧ୍ୟରୁ 24ଟିକୁ ବ୍ଲକ୍ କରା ମଧ୍ୟ ଯାଇଛି। ତେବେ କିଛି ଦିନ ତଳେ ଡିଓଟି ଦେଶର କୋଟି କୋଟି ମୋବାଇଲ ୟୁଜର୍ସକୁ ସିମ୍ କାର୍ଡ ବନ୍ଦ କରିବା ନାଁରେ ଠକେଇରୁ ଦୂରେଇ ରହିବାକୁ କହିଥିଲା। ତେବେ ଦୂରସଞ୍ଚାର ବିଭାଗ ଏହି ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି ବିଷୟରେ ସୂଚନା ପ୍ରଦାନ କରିଥିଲା। ତେବେ ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ, ଏହି ତିନି ଖେଳାଳିଙ୍କୁ ମିଳିଲା ସ୍ଥାନ, ବାହାରିଗଲେ ବୁମରା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ କାଲିଠାରୁ ଆରମ୍ଭ ହେଉଛି। ତେବେ ଏଥିରେ ଦୁଇ ଦଳ ମଧ୍ୟରେ ଏହି ଦ୍ୱିତୀୟ ମ୍ୟାଚ୍ ଏଗଡାବଷ୍ଟନ ଷ୍ଟାଡିୟମରେ ଖେଳାଯାଉଛି। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ଭାରତୀୟ ଦଳର ପ୍ଲେଇଂ 11ରେ ମଧ୍ୟ ତିନୋଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏଥିରେ ନୀତିଶ କୁମାର ରେଡ୍ଡି, ଆକାଶଦୀପ ଏବଂ ୱାଶିଂଟନ ସୁନ୍ଦରକୁ ଦଳରେ ସାମିଲ କରାଯାଉଛି। ତେବେ ସେହି ସମୟରେ ଆୟୋଜକ ଇଂଲଣ୍ଡ 2 ଦିନ ପୂର୍ବରୁ ଏହି ମ୍ୟାଚ୍ ପାଇଁ ତାର ପ୍ଲେଇଂ 11 ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ଶୀଘ୍ର ଜିଏସଟି ରିହାତି, ଟୁଥପେଷ୍ଟ, ବାସନ, ପୋଷାକ ଓ ଜୋତା ହେବ ଶସ୍ତା। ଚଳିତ ବର୍ଷ ଆୟକର ରିହାତି ପରେ କେନ୍ଦ୍ର ସରକାର ଏବେ ମଧ୍ୟବିତ୍ତ ଓ ନିମ୍ନ ଆୟ ଶ୍ରେଣୀର ପରିବାରଙ୍କ ପାଇଁ ସାମଗ୍ରୀ ଓ ସେବା କର ଜିଏସଟି ହ୍ରାସ କରିବାକୁ ଯୋଜନା କରୁଛନ୍ତି। ତେବେ ସୂତ୍ରରୁ ପ୍ରକାଶ ପାଇଛି ଯେ ସରକାର 12% ଜିଏସଟି ସ୍ଲାବକୁ ସମ୍ପୂର୍ଣ୍ଣ ରଦ୍ଦ କରିବା କିମ୍ବା ଏହା ଅଧୀନରେ ଥିବା ଅନେକ ସାମଗ୍ରୀକୁ 5% ଦର ବ୍ରାକେଟରେ ସ୍ଥାନାନ୍ତରିତ କରିବା ଉପରେ ବିଚାର କରୁଛୁ। ତେବେ ସୂଚନା ଅନୁଯାୟୀ ଏହି ପରିବର୍ତ୍ତନ ମଧ୍ୟବିତ୍ତ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଦ୍ୱାରା ବ୍ୟବହୃତ ସାମଗ୍ରୀ ଯଥା ଟୁଥପେଷ୍ଟ, ଟୁଥ ପାଉଡର, ଛତା, ସିଲେଇ ମେସିନ୍, ପ୍ରେସର କୁକର, ରୋଷେଇ ବାସନ, ଇଲେକ୍ଟ୍ରିକ୍ ଆଇରନ୍, ଗିଜର, ଛୋଟ କ୍ଷମତାର ୱାସିଂ ମେସିନ୍, ସାଇକେଲ, 1000 ଟଙ୍କାରୁ ଅଧିକ ମୂଲ୍ୟର ରେଡିମେଡ୍ ପୋଷାକ, 500ରୁ 1000 ଟଙ୍କା ମଧ୍ୟରେ ମୂଲ୍ୟର ଜୋତା, ଷ୍ଟେସନାରୀ, ଟିକା, ସେରାମିକ୍ ଟାଇଲ୍ ଏବଂ କୃଷି ଉପକରଣ ଆଦିକୁ ଟାର୍ଗେଟ କରିବ। ତେବେ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ ଏସବୁ ସାମଗ୍ରୀ ଅଧିକ ସୁଲଭ ହେବ। ତେବେ ପରବର୍ତ୍ତୀ ଖବର, ଆରସିବିର ବଢ଼ିଲା ଅଡୁଆ, ବିସିସିଆଇ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଅଡୁଆ ରହିଛି। 2025 ଜୁନ୍ 4 ତାରିଖରେ ବାଙ୍ଗାଲୋରର ଏକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଘର ଅବହେଳା ଅଭିଯୋଗରେ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଆରସିବି ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘକୁ ନିର୍ଦ୍ଦେଶ ଦେଇଛି। ତେବେ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଦଳା ଚକଟା ପାଇଁ ଆରସିବିକୁ ଦାୟୀ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଟ୍ରିବ୍ୟୁନାଲ କହିଥିଲେ ଯେ ଫ୍ରାଞ୍ଚାଇଜ୍ ଏବଂ ସ୍ଥାନୀୟ ସଂଘ ପର୍ଯ୍ୟନ୍ତ ସମୟ ମଧ୍ୟରେ ପୋଲିସକୁ ଜଣାଇବାରେ ଏବଂ ଇଭେଣ୍ଟ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପରେ ବିଫଳ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ନେଇ ବିବାଦ, କୋଲକାତା ହାଇକୋର୍ଟରେ ବିଶ୍ୱ ହିନ୍ଦୁ ପରିଷଦର ପିଟିସନ। ବିଶ୍ୱ ହିନ୍ଦୁ ପରିଷଦ ବୁଧବାର ଦିନ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାରେ ନିକଟରେ ଉଦ୍ଘାଟିତ ଜଗନ୍ନାଥ ମନ୍ଦିରକୁ ଧାମା ଆଖ୍ୟା ଦେବାକୁ ଚ୍ୟାଲେଞ୍ଜ କରି କୋଲକାତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି। ତେବେ ଜଷ୍ଟିସ୍ ସୌମେନ ସେନ ଓ ଜଷ୍ଟିସ୍ ସ୍ମିତା ଦାସଙ୍କ ଦୁଇ ସଦସ୍ୟ ବେଞ୍ଚ ଏହି ଆବେଦନକୁ ଗ୍ରହଣ କରିଛନ୍ତି। ତେବେ ଏହି ମାମଲାର ଶୁଣାଣି ଗୁରୁବାର କିମ୍ବା ଶୁକ୍ରବାର ହେବାର ଅଫିସର ରହିଛି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ରେକର୍ଡ ଅନୁଯାୟୀ ବିମାନ ଘରକୁ ଜଗନ୍ନାଥ ଧାମ ସାଂସ୍କୃତିକ କ୍ଷେତ୍ର ଭାବେ ନାମିତ କରାଯାଇଛି। କିନ୍ତୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା ଓ ପୁରୀ ବ୍ୟତୀତ ଅନ୍ୟ କୌଣସି ଧାର୍ମିକ ସ୍ଥାନକୁ ଯାଇ ଧର୍ମ ଆଖ୍ୟା ଦିଆ ନଯାଇ ପାରିଲେ ଏଭଳି ଭିଏଚପିକୁ ଏହା ଚ୍ୟାଲେଞ୍ଜ କରିଛି। ତେବେ ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଆମେରିକାର ଲଢୁଆ ଆପାଚି ହେଲିକପ୍ଟର, ପାକ୍ ସେନାରେ ହେବ ମୁତୟନ। ଅନେକ ବିଳମ୍ବ ପରେ ଭାରତୀୟ ସେନାକୁ ମିଳିଛି ପ୍ରଥମ ପର୍ଯ୍ୟାୟରେ ଅତ୍ୟାଧୁନିକ ଆପାଚି ଲଢୁଆ ହେଲିକପ୍ଟର। ଏହି ହେଲିକପ୍ଟର ଗୁଡ଼ିକ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ ହେବେ, ଯାହା ଭାରତୀୟ ସେନାର ଯୁଦ୍ଧ କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବ। ତେବେ ଏହି ଖବର ଭାରତୀୟ ସେନାର ପଶ୍ଚିମ ସୀମାରେ ନିରାପତ୍ତା ଦୃଷ୍ଟିରେ ରଖି ଏହା କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ତେବେ $600 ମିଲିୟନ ଏକ ଚୁକ୍ତି ଅନୁଯାୟୀ ଭାରତୀୟ ସେନା 2024 ମେ ଜୁନ୍ ମାସ ମଧ୍ୟରେ 6ଟି ଅପଡେଟ୍ ହେଲିକପ୍ଟର ପାଇବାର ଆଶା ରଖିଥିଲା, କିନ୍ତୁ ଏହା ପ୍ରଦାନ ପରେ ବିଳମ୍ବ ହୋଇଥିଲା, ଯାହାର କାରଣ ଭାବେ ଆମେରିକାର ବୋଇଂ କମ୍ପାନୀ ଉତ୍ପାଦନରେ କାରିଗରୀ ସମସ୍ୟାକୁ ଦାୟର କରିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।